ଠେଙ୍ଗାଧରା ଠାରେ ବନ୍ୟାଜଳରେ ଭାସି ଯାଉଥିବା ଜନୈକ ନାବାଳକକୁ ଉଦ୍ଧାର କରି ଜୀବନ ବଞ୍ଚାଇଲେ ଅଗ୍ନିଶମ କର୍ମଚାରୀ ଉଲ୍ଲାସ ସ୍ୱାଇଁ। ଭିଡ଼ିଓ ଭାଇରାଲ। ଗତ କିଛି ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଥିବା ବେଳେ ବେଲଗୁଣ୍ଠା ନିକଟ ଠେଙ୍ଗାଧରା ଗାଁ ରାସ୍ତାରେ ମଧ୍ୟ ଅଚାନକ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ସାଇକେଲରେ ରାସ୍ତା ପାର ହୋଇ ଗାଁକୁ ଯିବାକୁ ଚେଷ୍ଟା କରୁଥିବା ଜନୈକ ନାବାଳକ ପ୍ରବୀଣ କୁମାର ପାତ୍ର ବନ୍ୟା ଜଳର ପ୍ରଖର ସ୍ରୋତରେ ଭାସି ଯାଉଥିବା ବେଳେ ପାଣିର ସ୍ଥିତି ପରୀକ୍ଷାକୁ ସେଠାକୁ ଯାଇଥିବା ବେଲଗୁଣ୍ଠା ଅଗ୍ନିଶମ ବାହିନୀର ଜନୈକ କର୍ମଚାରୀଙ୍କ ନଜରରେ ଘଟଣାଟି ପଡ଼ିଥିଲା। ଠିକ୍ ଏତିକି ବେଳେ କର୍ମଚାରୀ ଜଣକ ହଠାତ୍ ପାଣି ଭିତରକୁ ଡେଇଁ ପ୍ରବୀଣକୁ ବନ୍ୟା ଜଳରୁ ଉଦ୍ଧାର କରି କୂଳକୁ ଆଣିବା ସହ ନାବାଳକ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କର୍ମଚାରୀ ଜଣକ ଉଲ୍ଲାସ କୁମାର ସ୍ୱାଇଁ ବୋଲି ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ପ୍ରବୀଣ ବର୍ତ୍ତମାନ ସୁସ୍ଥ ଥିବା ବେଳେ ଅଗ୍ନିଶମ କର୍ମଚାରୀ ଉଲ୍ଲାସ ସମୟାନୁଚିତ ପଦକ୍ଷେପ ନେଇ ଜଣେ ନାବାଳକର ଜୀବନ ବଞ୍ଚାଇଥିବା ଯୋଗୁଁ ଅଞ୍ଚଳବାସୀଙ୍କ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଅଗ୍ନିଶମ କର୍ମଚାରୀ ଉଲ୍ଲାସ ସ୍ୱାଇଁ।